ଆଉ ବଜାରରୁ କିଣିକି ଖାଇତେ ପଡ଼ିବନି ବିସ୍କୁଟ୍। ଦେଖନ୍ତୁ, କେତେ ସୁନ୍ଦର ସହଜ ଭାବରେ ଆମର ଘରେ ତିଆରି ହେଇଗଲା ଖାସ୍ତା ବିସ୍କୁଟ୍। ଯଦି ଆପଣମାନେ ଖାସ୍ତା ବିସ୍କୁଟ୍ ଖାଇବାକୁ ଭଲ ପାଆନ୍ତି, ଏହି ତରିକାରେ ବିସ୍କୁଟ୍ ବନାନ୍ତୁ, ପରଫେକ୍ଟ ବନିବ ବଜାର ଭଳି ଖାସ୍ତା ବିସ୍କୁଟ୍। ଆମର ସବୁ ଷ୍ଟିମ୍ ହେଲା। ଦେଖନ୍ତୁ, ପୁରା ବଜାର ଭଳିଆ ବିସ୍କୁଟ୍ ଦେଖାଯାଉଛି ପୁରା।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିଗନି ନୂଆ ରେସିପି ନେଇ। ଆଜି ବନେଇବା ଖାସ୍ତା ବିସ୍କୁଟ। କେମିତି ବନଉଛି ଖାସ୍ତା ବିସ୍କୁଟ, ଆସନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ବୁଝିପାରିବେ। ଏବେ ଚାଲନ୍ତୁ, ଡେରି ନକରି ଖାସ୍ତା ବିସ୍କୁଟ ତିଆରି କରିବା। ସର୍ବପ୍ରଥମେ ଆମେ ତେଲ ନେବା, ଅଧ କପ୍ରୁ ଟିକେ ବେଶୀ। ଦେଖନ୍ତୁ।
ଏଇଟା କ'ଣ ସାଦା ତେଲ?
ହଁ, ସାଧା ତେଲ। ତାପରେ ନେବା ଗୋଟେ ଚାମଚ ଘିଅ, ସେ ତେଲ ଦେହରେ ପକେଇବା।
ଆମେ ଏଇଠି ନେଲେ ଗୋଟେ କପ୍ରୁ ଅଧା କପ୍, ଅଧା କପ୍ରୁ ଟିକେ ବେଶୀ ନେଲେ ତେଲ। ଆଉ ତାପରେ ସେଇଥିରେ ସେଇ ତେଲରେ ଆମେ ନେଲେ ଗୋଟେ ଚାମଚ ଘିଅ। ତାକୁ ଭଲ ଭାବରେ ଆମେ ମିଶାଇ ଦେବା।
ତେଲ ଘିଅ ମିଶାଇ ନେନି। ତାପରେ ଆମେ ସେଇ କପ୍ରେ ଗୋଟେ କପ୍ ଚିନି ନେଲେ, ତାକୁ ଗ୍ରାଇଣ୍ଡର ମେସିନ୍ରେ ତାକୁ ପେଶି ଆଣିବା।
ଯେଉଁ କପ୍ରେ ଆମେ ତେଲ ନେଇଥିଲେ, ସେଇ କପ୍ରେ ଆମେ ନେଲେ ଗୋଟେ କପ୍ ଚିନି ଆଉ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଆମେ ଦୁଇଟା ଅଳେଇଚ ଦେବା।
ଦେବା।
ଗୋଟା ଅଳେଇଚ, ତାକୁ ଦେଇକି ଆମେ ପେଶି ଆଣିବା।
ଚିନିଟାକୁ ମୁଁ ଭଲ ଭାବେ ପେଶି ଆଣିନି।
ତ ସାଙ୍ଗମାନେ ଦେଖନ୍ତୁ, ଏମିତି ମିନ୍ କରିକି ଚିନିଟାକୁ ପେଶି ନେବେ। ତ ସାଙ୍ଗମାନେ, ସେ ଚିନିକୁ ଆମେ ସେଇ ତେଲରେ ଆଉ ଘିଅ ଯେଉଁ ଗୁଡ଼ ଗୋଳେଇଲେ, ସେଇଥିରେ ଆମେ ଆଡ଼୍ କରିବା।
ଗୋଟେ ଚୁଟକି ଲୁଣ ଦେବା।
ତ ସାମାନ୍ୟ ଟିକେ ଗୋଟେ ଚୁଟକି ଲୁଣ ଦେବା।
ତାପରେ ଫେଣ୍ଟେଇ ନେବା। ଘିଅ, ଚିନି ଆଉ ତେଲ ସବୁ ଫେଣ୍ଟେଇ ନେନି। ତାପରେ ଦେବା 2 କପ୍ ମଇଦା। ଏ କପରେ 2 କପ୍ ମଇଦା। ଆକୁ ଏ ଚାଲୁଣିରେ ଚଲେଇ ନେବା। ଆଉ ଗୋଟେ କପ୍ ଦେବା, 2 କପ୍ ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, 2 କପ୍ ସେଇ ଯେଉଁ କପ୍ରେ ଆମେ ନେଲେ ଚିନି ଆଉ ତେଲ, ସେଇ କପ୍ରେ ନେଲେ 2 କପ୍ ମଇଦା। ତାକୁ ଏଇ ଚାଲୁଣିରେ ଛାଙ୍କଣିରେ ଛାଙ୍କି ନେବା। ଦେଖନ୍ତୁ, ଫ୍ରେଶ୍ ହେଇଗଲା। ତାପରେ ଆମେ ଦେବା ମଇଦା ପରେ ଅଧ ଚାମଚ ବେକିଂ ପାଉଡ଼ର।
ବେକିଂ ପାଉଡ଼ର ଅଧ ଚାମଚ ହେଲା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବେକିଂ ପାଉଡ଼ର ପକାଇଦେଲେ। ତାପରେ ଦେବା 2 ଚାମଚ ନଡ଼ିଆ ଗୁଣ୍ଡ।
ନଡ଼ିଆ ଗୁଣ୍ଡ।
ଶୁଖିଲା ନଡ଼ିଆ ଗୁଣ୍ଡ ଆପଣ ପାଖରେ ଥିଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ବଜାରରେ ସହଜ ଭାବରେ ମିଳିଯିବ।
ଆମେ ସବୁଗୁଡ଼ା ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ସବୁ ଗୁଡ଼ାକ ଗୋଳେଇ ନେବା। ମାଛ ଗୋଳେଇଲାନି। ପିଲାମାନେ, ଏମିତି ତାକୁ ସବୁ ଦଳି ନେବେ। ଏଥିରେ ପାଣି ସବୁ ବିଲକୁଲ ଦେବେନି। ପାଣି ଦେଲେ ଭଲ ହେବନି, ଜିନିଷଟା ଖରାପ ହେଇଯିବ। କିନ୍ତୁ ସେଇ ତେଲ ମଇଦା ଯେଉଁ ଦେନି, ତାକୁ ସେଇଭଳି ଧୀରେ ଧୀରେ ଏମିତି ଦଳିଲା ମାନେ ସେ ଆପେ ଆପେ do ଆସିଯିବ, ଡୋର ସେପ୍ ଆସିଯିବ। ପିଲାମାନେ, ଆମର ପୁରା do ready ହେଇଗଲା। ତାପରେ ଗୋଟେ ଥାଳି ନେଇଛେ। ତାପରେ ଗୋଟେ ଥାଳି ନେଇଛେ। ଏ ଥାଳିରେ ତେଲ ମାରିନେବା। ତା ସାଙ୍ଗରେ ଗୋଟେ ବେଟର ପେପର ନେଇଛନ୍ତି, ସେଥିରେ ଦେବା। ଆଗେ ଫାଷ୍ଟ ତେଲଟା ମାରିନେବା।
ତ ସାଙ୍ଗମାନେ, ଆମେ ଏଇ ଥାଳିରେ ଆଜି ବିସ୍କୁଟ୍ ବନେଇବା। ଆଉ ସେଇ ଥାଳିରେ ପ୍ରଥମେ ଭଲ ଭାବରେ ତେଲ ମାରିନେବା। ଭଲ ଭାବରେ ଚାରି ସାଇଡ଼ରେ ତେଲ ମାରିନେବା। ଆଉ ତାପରେ ଆମେ ଦେବା ଏଇ ବଟର ପେପର। ଦେଖିବା ତ, ଯଦି ବଟର ପେପର ନଥିଲେ ସାଦା ପେପର ରଖି ୟୁଜ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ପେପର, ଦେଖନ୍ତୁ କେତେ ସୁନ୍ଦର ତେଲ ମାରିଦେଲେ। ତାପରେ
ବେଟର ପେପର ଦେବା।
ପେପର ଟିକେ ତା ଉପରେ ରଖିବା, ତା ଉପରେ ବି ତେଲ ମାରିବା। ଭଲ ଭାବରେ ତାକୁ ତେଲ ମାରିଦେବା ଉପରେ। ପେପର ତଳେ ବି ତେଲ ମାରିବେ ଆଉ ପେପର ଉପରେ ବି ତେଲ ମାରିବେ।
ବହୁତ ସୁନ୍ଦର ବିସ୍କୁଟ ହେଉଛି, ବହୁତ ଖାସ୍ତା ଆଉ ତାର ବି ଟେଷ୍ଟି ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ତେଲ ମାରି ରେଡ଼ି କରିଦେଲେ। ତାପରେ ଆମେ ବିସ୍କୁଟ ପ୍ରସ୍ତୁତ କରିବା। ସେ ଡୋରୁ ଆମେ ଏମିତି ଅଳ୍ପ ଅଳ୍ପ ନେବା, ତାକୁ ଏମିତି ହାତ ମାଧ୍ୟମରେ ତାକୁ ଗୋଲ କରିନେବା। ଦେଖନ୍ତୁ, ଏମିତି ଗୋଲ କରିକି ରଖିନେବା ସାଇଡ଼୍ରେ ଥାଳିରେ। ପୁଣି ଆଉ ଗୋଟେ ନେବା। ସେଇ ସେମ୍ ପ୍ରୋସେସ୍ରେ ତାକୁ ଗୋଲ କରିନେବା। ଦେଖନ୍ତୁ କେତେ ସୁନ୍ଦର ଗୋଲ ହେଉଛି। ତାକୁ ବି ରଖିବା ସେଠି।
ବଡ଼ ହେଉଛି।
ତାପରେ ଆଉ ଗୋଟେ ନେବା। ପୁଣି ସେଇ ସେମ୍ ପ୍ରୋସେସ୍ରେ ଏମିତି ଗୋଲ କରିନେବା। ଦେଖନ୍ତୁ, ହେଇଗଲା। ପୁଣି ସେଠି ରଖିବା। ଏମିତି କରିକି ସବୁଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଏମିତି ବିସ୍କୁଟ୍ ବନେଇ ସାରିଲା ପରେ ତାପରେ ଡିଜାଇନ୍ ଦିଆଯିବ। କେମିତି ଡିଜାଇନ୍ ଦିଆଯିବ, ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ସବୁ ବିସ୍କୁଟ ରେଡ଼ି ହେଇଗଲା ଆଉ ଥାଳିରେ ସଜେଇ ନେନି। ତାପରେ ଆମେ ଡିଜାଇନ୍ ଦେବା ଏଇ କାଠି ମାଧ୍ୟମରେ। କେମିତି ଡିଜାଇନ୍ ଦେଉଛି ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ବିସ୍କୁଟ୍ ରେଡ଼ି ହେଲା। ଦେଖନ୍ତୁ, ତାପରେ ଡିଜାଇନ୍ ଦେବା ଆଉ କେମିତି ଡିଜାଇନ୍ ଦେବା ଆଉ ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ, ଡିଜାଇନ୍ ବହୁତ ଦେଇପାରିବେନି ଆଉ ମୁଁ ଦେଇଦେଉଛି ଡିଜାଇନ୍। ପ୍ରଥମେ ଏମିତି ଏଇ ଷ୍ଟିକ୍ ମାଧ୍ୟମରେ ଗୋଟେ ଷ୍ଟିକ୍ ନେବେ, ଏଇ ଷ୍ଟିକ୍ ମାଧ୍ୟମରେ ଡିଜାଇନ୍ ଦେବା। ଦେଖନ୍ତୁ, ଏମିତି ଡିଜାଇନ୍ ଦେଇଦେବେ। ପୁଣି ଆଉ ଗୋଟେ ବନେଇକି ଦେଖାଉଛି। ସେମାନେ ଦେଖନ୍ତୁ, ଡିଜାଇନ୍ ଏମିତି ଦେବେ ଆଉ ସବୁଗୁଡ଼ାକ ଡିଜାଇନ୍ ଦେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ସବୁ ବିସ୍କୁଟ ଗୁଡ଼ା ଡିଜାଇନ୍ ହେଇଗଲା। ଏବେ ଚାଲନ୍ତୁ ଷ୍ଟିମ୍ ଦେବା। କି ସୁନ୍ଦର ହେଇଛି ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ବିସ୍କୁଟ୍ ଗୁଡ଼ାକ ଡିଜାଇନ୍ ହେଇଗଲା। ଆପଣ ଚାହିଁଲେ ଡିଜାଇନ୍ ଅଲଗା ଚେଞ୍ଜ ବି କରିପାରିବେ, ଆପଣଙ୍କ ହିସାବରେ ପସନ୍ଦରେ ଡିଜାଇନ୍ କରିପାରିବେ। ଆମର ଦେଖନ୍ତୁ, ଆମେ ଏମିତି ଡିଜାଇନ୍ କରିଛେ। ଆପଣ ଚାହିଁଲେ ବିସ୍କୁଟକୁ ଚକୁରି ବି କରିପାରିବେ। ଆମେ ଗୋଲ କରିଛନ୍ତି, ଆପଣଙ୍କ ହିସାବରେ କରିପାରିବେ। ଦେଖିପାରୁଥିବେ। ଆଉ ଆପଣଙ୍କୁ ତ ସବୁ କିଛି ଭାଗ ମାପ ଦେଖେଇଦେଲି। ଏହି ଭାଗ ମାପରେ କରିବେ, ବିସ୍କୁଟ୍ ଆପଣଙ୍କର ପରଫେକ୍ଟ ହେବ। ଏବେ ଚାଲନ୍ତୁ, ଡେରି ନ କରିକି ଆଉ ଷ୍ଟିମ୍ ବସେଇବା ଆଉ ବିସ୍କୁଟଟାକୁ ପୁରା ପରଫେକ୍ଟ ଭାବରେ ତିଆରି କରିବା। ଆଉ ଦେଖିପାରୁଥିବେ, ଆମର ଗ୍ୟାସ୍ ଲାଗିଯାଇଛି ଆଉ ଗୋଟେ ତାୱା ବି ବସିଯାଇଛି। ଦେଖିପାରୁଥିବେ, କଢ଼େଇ, ଲୁହା କଢ଼େଇ ବସେଇ ଦେଇଛେ। ତାପରେ ଆମେ ଗୋଟେ ଷ୍ଟାଣ୍ଡ ଦେବା।
ଦେବା।
ତାପରେ ଆମେ ଯେଉଁ ବିସ୍କୁଟ ଥାଳି ରଖିଲେ, ତାକୁ ସେମିତି ବସେଇ ନେବା ସିଧା କରିକି। ଆଉ ଯେତେବେଳେ ବିସ୍କୁଟଟାକୁ ରଖିବେ ଥାଳିରେ, ଦେଖନ୍ତୁ, ଏତିକି ଏତିକି ଜାଗା ଯେତିକି ଆମେ ଛାଡ଼ିଛେ, ସେତିକି ଜାଗା ଛାଡ଼ିବେ, ନହେଲେ ସେ ଭିଡ଼ିଯିବ। ତାପରେ ଆମେ ତାକୁ ଢାଙ୍କିଦେବା। ପୁରା ପରଫେକ୍ଟ ଭାବରେ ଢାଙ୍କିଦେବା, ଯେମିତି ଫାଙ୍କା ନ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଆମେ ଢାଙ୍କଣା ଢାଙ୍କିଲେ, ତାପରେ ଆମେ ଏଇ ବାମ୍ଫଟାକୁ ଯେମିତି ବାହାରକୁ ନ ଆସିବା ପାଇଁ ଆଉ ଗୋଟେ ଢାଙ୍କିଦେବା ମାଡ଼ିଆ। ଦେଖନ୍ତୁ, ଡବଲ ଢାଙ୍କିଦେଲେ। ତାପରେ ଆମେ ଗ୍ୟାସ୍କୁ ପୁରା ହାଇ କରିକି 5 ମିନିଟ୍ ଚଲେଇବା। ଘଡ଼ି ସମୟ ଦେଖିକି 5 ମିନିଟ୍ ଆମେ ହାଇ କରିକି ଚଲେଇବା। ତାପରେ ଆମେ ଆଉ 10 ମିନିଟ୍ ପୁରା ଲୋ କରିଦେବା।
ପିଲାମାନେ, ଆମର ବିସ୍କୁଟ 15 ମିନିଟ୍ ଷ୍ଟିମ୍ ହେଇଗଲା। ତାକୁ ଏବେ କାଢ଼ିକି ଦେଖିବା। କାଢ଼ିକି ଦେଖିବା, ପୁରା 15 ମିନିଟ୍ ହେଇଗଲା। କି ପୁରା
ସାଙ୍ଗମାନେ, ଦେଖନ୍ତୁ। ତଳ ପଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି ଦେଖନ୍ତୁ। ଆଉ ଟିକେ ଟିକେ ନରମ ଅଛି। ତାକୁ ଆମେ ଓହ୍ଲେଇ ନେବା।
ସେ ଟାଣିଯିବ।
ତା ଓହ୍ଲେଇ ନେବା ପରେ, ଥଣ୍ଡା ହେଲା ପରେ ସେ ଟାଣିଯିବ। ଆଉ ତାକୁ ଆମେ ଓହ୍ଲେଇ ନେବା। ଏବେ ପୁରା ଗରମ ଅଛି, ତାକୁ ସାଇଡ଼କୁ କାଢ଼ି ଆଣିବା ସେ ତାୱା ଦେହରୁ। ଦେଖନ୍ତୁ, ଯେହେତୁ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଦେଖିପାରୁଥିବେ କଲର୍ ଆସିଲାଣି। ତାକୁ ଆମେ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ଆମର ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଲୁଗାପଟା ପଖାଳି ଆସିନି। ଷ୍ଟିମ୍ଟା ବି ଆମେ ଖୋଲି ରଖିଦେଇଥିନି, ସେ ବି ଥଣ୍ଡା ହେଇଗଲାଣି। ଏବେ ବିସ୍କୁଟଟା କାଢ଼ିକି ଦେଖିବା।
ତ ସାଙ୍ଗମାନେ, ଏବେ କାଢ଼ିକି ଦେଖିବା ବିସ୍କୁଟ।
ଏମିତି ଏମିତି ଧୀରେ ଧୀରେ ହଁ, ଟିକେ ହାଲକା ଭିଡ଼ି ହେଇଛି।
ଭିଡ଼ି ହେଇଛି।
ଆଉ ସେ ଟିକେ ଟିକେ ଧୀରେ ଧୀରେ ଟେକିଦେଲେ ସେ ବାହାରିଯିବ।
ଦେଖନ୍ତୁ ସାଙ୍ଗମାନେ, ବିସ୍କୁଟ ଦେଖନ୍ତୁ। କେତେ ପରଫେକ୍ଟ ଭାବରେ ହେଇଛି ଦେଖନ୍ତୁ ବିସ୍କୁଟ।
କେତେ ସୁନ୍ଦର ହେଇଛି।
ଉପରେ ତଳେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାକୁ ଆମେ କାଢ଼ିକି ରଖିନେବା। ପୁଣି ଆଉ ଗୋଟେ କାଢ଼ିବା। ଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ଏପଟ ସେପଟ ଦେଖନ୍ତୁ, କି ସୁନ୍ଦର ଲାଗୁଛି।
ତାକୁ କାଢ଼ି ରଖିବା। ଏ ଦେଖିପାରୁଥିବେ, ତିନିଟା ଆମେ ବାହାରିଲା। ଏବେ ସବୁଗୁଡ଼ା କାଢ଼ିଦେବା। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ବିସ୍କୁଟ ଆମର ସବୁ ରେଡ଼ି ହେଲା। ଦେଖନ୍ତୁ, ଆମେ ପ୍ଲେଟ୍ରୁ ସବୁ କାଢ଼ି ଆଣିଲେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସୁଛି ଦେଖନ୍ତୁ। ଆଉ ବଜାରରୁ କିଣିକି ଖାଇତେ ପଡ଼ିବନି ବିସ୍କୁଟ। ଦେଖନ୍ତୁ, କେତେ ସୁନ୍ଦର ସହଜ ଭାବରେ ଆମର ଘରେ ତିଆରି ହେଇଗଲା ଖାସ୍ତା ବିସ୍କୁଟ। ଆଉ ଇଏ ଦେଖିପାରୁଥିବେ, ତଳେ ଦେଖିପାରୁଥିବେ କେତେ ସୁନ୍ଦର, ପୋଡ଼ିନି ବି କିଛି ହେଇନି, କଲର୍ ବି ଆସିନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଉପରେ ଦେଖିପାରୁଥିବେ। ଆଉ ବୋଉଟା ଆପଣମାନେ ଭାଙ୍ଗିକି ଦେଖିବ କେମିତି ହେଇଛି ଭିତରଟା। ଏ ଦେଖିପାରୁଥିବେ।
ମଜାଦାର।
କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ବିସ୍କୁଟ।
ପୁରା କି ସୁନ୍ଦର ଲାଗୁଛି।
ପୁରା ଖାସ୍ତା ହେଇଛି।
ପୁରା ଖାସ୍ତା, କି ସୁନ୍ଦର ଲାଗୁଛି।
ଘରେ ନିହାତି ଟ୍ରାଏ କରିବେ।
ପିଲାମାନେ, ଏ ଖାସ୍ତା ବିସ୍କୁଟ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।